ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଜାରି ରହିଛି ଏ ପ୍ରୟାସ, ଏ ପ୍ରଚେଷ୍ଟା। ଆମ ଉଦ୍ଦେଶ୍ୟ ଆପଣମାନଙ୍କ ନିକଟରେ ପହଞ୍ଚେଇବୁ ଆମ ପଞ୍ଚସଖାଙ୍କୁ। ଆପଣ, ଆପଣଙ୍କ ପରିବାର ଲୋକେ, ଆପଣଙ୍କ ଆତ୍ମୀୟ, ଆମେ ସମସ୍ତେ ପଞ୍ଚସଖାଙ୍କୁ ଜାଣିବା। ତେବେ ଏଇ ଜୀବନ, ଜୀବନୀ ଆଉ ଜିଜ୍ଞାସା ଯାହା ଆମ ଭିତରେ ଅଛି, ଜୀବନ ପଞ୍ଚସଖାଙ୍କର, ଜୀବନୀ ପଞ୍ଚସଖାଙ୍କର ଆଉ ଜିଜ୍ଞାସା ଜାଣିବା ପାଇଁ ଆମମାନଙ୍କର ଏ କାର୍ଯ୍ୟକ୍ରମ ଜାରି ରହିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ, ଆହୁରି ଆମ ଗହଣରେ ଅଛନ୍ତି ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ। ଉଭୟ ପ୍ରାଜ୍ଞଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଆସିବି ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଆପଣ ଗତ 4 ଦଶନ୍ଧି ଧରି ଆଦ୍ୟ ତାରୁଣ୍ୟରୁ ସନ୍ନ୍ୟାସ ନେଇଛନ୍ତି ଆଉ ନିଜକୁ ସମର୍ପି ଦେଇଛନ୍ତି ପଞ୍ଚସଖା ସଂସ୍କୃତି ପାଇଁ। ଜଣେ କଥାକାର ଭାବରେ, ଜଣେ ଗବେଷକ ଭାବରେ ଆପଣଙ୍କ ବିନା ଓଡ଼ିଶାର ପଞ୍ଚସଖା ସଂସ୍କୃତି କଥା ପରିକଳ୍ପନା କରାଯାଇପାରେ ନା। ଏହି ଅବସରରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଗୋଟିଏ କଥା, ଜଣେ ସମାଜ ସଂସ୍କାରକ ଭାବରେ ମହାପୁରୁଷ ଶିଶୁଅନନ୍ତ ଦାସଙ୍କର ଭୂମିକା କ'ଣ ଥିଲା?
ମହାପୁରୁଷ ଶିଶୁଅନନ୍ତ ଦାସଙ୍କର ଭୂମିକା ସମାଜ ସଂସ୍କାର ପାଇଁ ଅନନ୍ୟ ସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମଙ୍କ ଭଳି ତାଙ୍କର ବି ସ୍ୱତନ୍ତ୍ର ଥିଲା। କାରଣ ପଞ୍ଚସଖା ମାନେ ସମସ୍ତେ ଥିଲେ ମୁଖ୍ୟତଃ ସମାଜ ସଂସ୍କାରକ। ସେମାନଙ୍କର କାବ୍ୟ, କବିତା, ଗ୍ରନ୍ଥ, ଧର୍ମ ତତ୍ତ୍ୱରେ ଯାହା ଲେଖା ହେଇଛି ତାହା ହିଁ ସମାଜ ସଂସ୍କାର ପାଇଁ ଏକ ପ୍ରକାର ପଥ ପରିଷ୍କାର କରିଛନ୍ତି, ଯାହା ସମାଜ ସଂସ୍କାରକ ଭାବରେ ଶିଶୁ ଅନନ୍ତ ସ୍ୱତନ୍ତ୍ର ଭୂମିକା ନେଇଛନ୍ତି। ଦେଖନ୍ତୁ, ଶିଶୁ ଅନନ୍ତ ସମାଜ ସଂସ୍କାରକ ଭାବରେ ଗୋଟିଏ ବିରାଟ କଥା ତାଙ୍କର ଅଛି। ଥରେ ଗୋଟିଏ ଜାଗାରେ ତାଙ୍କର ଯେଉଁ ଜନ୍ମସ୍ଥାନ ବା ଯେଉଁ ବାର ପୀଠ ଅଛି, ସେଠି ମୁସଲମାନ ମଧ୍ୟ ଅଛନ୍ତି। ଆପଣ ଦେଖିବେ ଅନେକ ଜାଗାରେ ଆମେ ଅଚ୍ୟୁତଙ୍କ ଖାଁ କଥା କହୁଥିଲେ, ସେଠି ମଧ୍ୟ ଗୋଟେ ପୀର ପାଟଣା ଅଛି, ସେଠି ଜଣେ ମୁସଲମାନ ଅଛନ୍ତି। ଯେ ସିଏ ଶିଶୁ ଅନନ୍ତଙ୍କର ନିର୍ଦ୍ଦେଶ ତାଙ୍କୁ ହେଲା, ତମେ ଯାଇ ରାଜାଙ୍କୁ କୁହନ୍ତୁ। ଆଜ୍ଞା, ଆଙ୍କ ଭିତରେ ଗୋଟେ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକବାଦ ଯେ ମୁସଲମାନଙ୍କୁ ଜଣେ ସ୍ୱପ୍ନାଦେଶ କରୁଛନ୍ତି ଶିଶୁ ଅନନ୍ତ, ଯାଅ ତମେ ଏ ବାର୍ତ୍ତା ରାଜାଙ୍କୁ କୁହ ଯେ ଏ କାର୍ଯ୍ୟଟା ଏ ବାଲିପାଟଣାରେ ଏ କାର୍ଯ୍ୟକ୍ରମଟା କରିବା ପାଇଁ କି ଠାକୁରଙ୍କର କରିବା ପାଇଁ। ତେଣୁ ସମାଜ ସଂସ୍କାରକ ପାଇଁ ଶିଶୁ ଅନନ୍ତ ସ୍ୱତନ୍ତ୍ର ଥିଲେ, ଯାହା ଅନ୍ୟାନ୍ୟ ସଖାମାନେ କହିଲେ, ସକଳେ ଯେ ଏକ ଜାତି ଜ୍ଞାନ ବଳେ ଭୁଝ, ଏ ସଂସାର କରିବା ପାଇଁ କରିଛି ମଉଜ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ବିଜେ ଚକ୍ର ପାଣି, ବୁଦ୍ଧି ବିଚାରିବ ଏହା ମନେ ସର୍ବେ ଗୁଣି, ଶିଶୁ ଅନନ୍ତ କହୁଛନ୍ତି। ତେଣୁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଭଗବାନଙ୍କର ଅଂଶ, କାହାକୁ ଛୋଟ ମନେ କରିବ ନାହିଁ। ତେଣୁ ଜାତି ପତି ଉଚ୍ଚ ନୀଚ ଭେଦଭାବକୁ ଦୂର କରିବାରେ ଶିଶୁ ଅନନ୍ତଙ୍କ ଭୂମିକା ସ୍ୱତନ୍ତ୍ର ଥିଲା ପଞ୍ଚସଖାଙ୍କ ଭୂମିକା ଭଳି। ଏବଂ ଶିଶୁ ଅନନ୍ତ ସବୁବେଳେ ସମଦୃଷ୍ଟି, ଶିଶୁ ଦୃଷ୍ଟି, ଶିଶୁ ସୁଲଭତା, ସରଳତା ଏବଂ ସାମ୍ୟନତା ଭାବ, ସମଦୃଷ୍ଟି ସମ୍ପୂର୍ଣ୍ଣ ହୋଇ ସମସ୍ତଙ୍କୁ ସଂସ୍କାର କରୁଥିଲେ, ଆଦରଉଥିଲେ, କୋଳ କରୁଥିଲେ। ନହେଲେ ଲକ୍ଷ୍ମୀଙ୍କ କୋଳରେ ତ ଗୋଟେ ଶିଶୁ ହେଇଗଲେ ନା। ତେଣୁ ତାଙ୍କ ପାଖରେ ଶିଶୁ ସୁଲଭତା ଆଉ ସମାଜକୁ ସରଳ ସାବଲୀଳ କରିବାରେ ଯେଉଁ ପ୍ରମୁଖ ଭୂମିକା ଥିଲା, ଏଭଳି ମହାପୁରୁଷ ବୋଧେ ପୃଥିବୀରେ ବିରଳ, ଯାହା ସମାଜ ସଂସ୍କାର ପାଇଁ ବହୁବିଧି ରଚନା କରିଛନ୍ତି ଶିଶୁ ଅନନ୍ତ ଗୋସ୍ୱାମୀ ମହାରାଜ।
ଶିଶୁ ଅନନ୍ତ କେବଳ ସନ୍ଥ ନଥିଲେ, ପ୍ରାଜ୍ଞ ନଥିଲେ, ଯୋଗୀ ନଥିଲେ, ମହାପୁରୁଷ ନଥିଲେ, ବରଂ ତତ୍କାଳୀନ ସମାଜ ବ୍ୟବସ୍ଥାରେ ଜାତିବାଦକୁ ଦୂର କରିବା ପାଇଁ ତାଙ୍କର ପ୍ରୟାସ ଥିଲା ଅନନ୍ୟ। ତାଙ୍କ ପ୍ରୟାସ ଯାହା ଆଜି ବି ଆମକୁ ପ୍ରେରଣା ଦିଏ, ହିନ୍ଦୁ ମୁସଲିମ ସଭିଏଁ ଭାଇ ଭାଇ ହେଇ ଚଳ। ଆପଣମାନେ ଜାଣନ୍ତି, ପଞ୍ଚସଖାଙ୍କ କ୍ଷେତ୍ରକୁ ଆସିଲେ ଜାତିବାଦର କଥା ଉଠିଯାଏ। ଆପଣ କହିବେ କେମିତି? ବଡ଼ଦାଣ୍ଡରେ ଆପଣ ଗଲାବେଳେ ଠିକ୍ ମାଉସୀ ମା ମନ୍ଦିରକୁ ଲାଗି ନିକଟତମ ସ୍ଥାନରେ ଆପଣ ସମାଧିଟିଏ ଦେଖିବେ। ପଚାରିବେ ଏ ସମାଧିର ନାଁ କ'ଣ? ସେମାନେ ଉତ୍ତର ଦେବେ ଏଇଟା ହରିଦାସଙ୍କ ସମାଧି। ଆପଣ ପଚାରିବେ ଏ ହରିଦାସ କିଏ? ତାପରେ ଉତ୍ତର ଆସିବ ଏ ହରିଦାସ କରିମ ଖାନ, ଜଣେ ଯବନ ଭକ୍ତ। ତେବେ ଇଏ ହରିଦାସ କେମିତି ପାଲଟିଲେ, ଠାକୁର କେମିତି ପାଲଟିଲେ? ଉତ୍ତର ଆସିବ କେବଳ ଆଙ୍କ ମୁଣ୍ଡରେ ପଞ୍ଚସଖାଙ୍କ ଅନନ୍ୟ ପ୍ରତିଭା ବଳରାମ ଦାସ ଥରୁଟିଏ ହାତ ଥୋଇ ଦେଇଥିଲେ ଆଉ କହିଥିଲେ, ରେ କରିମ ମିଆଁ, ତୁ ଗାଇବୁ ବେଦ, ତୁ ଗାଇବୁ ଉପନିଷଦ, ଶୁଣିବ ସକଳ ଶ୍ରୀକ୍ଷେତ୍ର। ଇଏ ଆମ ପଞ୍ଚସଖା। ଆଉ ଗୋଟେ ନେମାଳ, ଯେଉଁଠି ପ୍ରତି ସ୍ନାନ ପୂର୍ଣ୍ଣିମାରେ ବାଳ ଭୋଗ ବୋଲି ଆପଣ ଯାହାକୁ କହନ୍ତି ବା ଆଦ୍ୟ ସକାଳର ଭୋଗ, ଆଦ୍ୟ ପ୍ରାତର ଭୋଗ ଆସେ ଜଣେ ମୁସଲିମର ଘରୁ। ସେ ମୁସଲିମ ଜଣକ ଅଚ୍ୟୁତ ମିଆଁ। ଆଜି ବି ଠିକ୍ ମହାପୁରୁଷଙ୍କ ମୁଖକୁ ଅଚ୍ୟୁତଙ୍କ ମୁଖ, ଯଦିଓ ସାମାନ୍ୟ ବ୍ୟବଧାନ ରହିଛି, କିନ୍ତୁ ଆପଣଙ୍କୁ ଲାଗିବ ସତେ ଅବା ଦୁଇ ଜଣ ମୁହଁ ଚାହାଁ ଚାହିଁ ହେଇଛନ୍ତି। ପୀର ବାବା କବୀର ଦାସ ଅଚ୍ୟୁତି ମିଆଁ ବା ଅଚ୍ୟୁତି ଖାନ ବୋଲି ଲେଖାଯାଇଛି। ଯେତେବେଳେ ଆପଣ ଏପଟକୁ ଯାଉଛନ୍ତି, ଅନନ୍ତଙ୍କ ପାଖକୁ, ସେତେବେଳେ ମଧ୍ୟ ଆପଣ ସେଇଆ ଦେଖୁଛନ୍ତି। ଗୋଟିଏ ଜାଗାରେ ଅନନ୍ତ, ଆଉ ଗୋଟିଏ ଜାଗାରେ ତାଙ୍କ ଆପଣାର ମିତ୍ର ପୀର ଖାନ। ଭାବନ୍ତୁ, 500 ବର୍ଷ ତଳେ ଯେବେ ଆଜି ଆମେ ଈଶ୍ୱର ଆଉ ଆଲ୍ଲାଙ୍କ ନାଁରେ ଛୁରୀ କଟୁରର ଖେଳ କରୁଛେ, ଆଜିକି 500 ବର୍ଷ ତଳେ ଉଦାର ହୃଦୟରେ ମୋ ମାଟିର ପଞ୍ଚସଖା କୋଳେଇ ନେଇଥିଲେ ସବୁଙ୍କୁ। ରାମ ରହିମି କରିବନ କେଶୁ, କୁଛୁ ନାହିଁ କୁଛୁ ନାହିଁ ନେଇ ବନ ଠେସୁ, ଚାର ଲୋକ ରଚନା नहीं हुई, ଜଗନ୍ନାଥ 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 ଥାଇ।
ଜୟ ଜଗନ୍ନାଥ।
କି ମହାନ ବାର୍ତ୍ତା ଏ ଜାତିର। ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ, ଆଉ ଶ୍ରୀଯୁକ୍ତ ସାହୁଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଆଜି ଯାଏଁ ଆମେ ବିଭିନ୍ନ କାବ୍ୟ ବିଷୟରେ ଆଲୋଚନା କରିଛେ, ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶୁଣିଛୁ ଯେ ଭକ୍ତି ମୁକ୍ତି ଦାୟିନୀ ଗ୍ରନ୍ଥରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ ବିବିଧ କଥାକୁ ବର୍ଣ୍ଣନା କରିଛନ୍ତି ଏବଂ ସେଥିରେ ଭବିଷ୍ୟବାଣୀଠୁ ଆରମ୍ଭ କରି ସମାଜ ସଂସ୍କାର ପାଇଁ ବାର୍ତ୍ତା ଏସବୁ ରହିଛି। ଜଣେ ଗବେଷକ ଭାବରେ, ଜଣେ ପ୍ରବୀଣ ଗବେଷକ ଭାବରେ ଏବଂ ପଞ୍ଚସଖିଆ ସଂସ୍କୃତିର ରକ୍ଷକ ଏବଂ ସାହିତ୍ୟର ଉଦ୍ଧାରକ ଭାବରେ ଆପଣଙ୍କଠୁ ସେ କାବ୍ୟ ବିଷୟରେ ଜାଣିବାକୁ ଚାହିଁବୁ।
ପଞ୍ଚସଖା ଯଶୋବନ୍ତ, ଅନନ୍ତ, ଜଗନ୍ନାଥ, ବଳରାମ ଓ ଅଚ୍ୟୁତାନନ୍ଦ, ଏମାନେ ସମସ୍ତେ ଶାସ୍ତ୍ର ଲେଖିଛନ୍ତି। ଏମାନେ ସାଧନାରେ ରତ ହେଇ ସାଧକ ଭକ୍ତ ଭାବରେ କାର୍ଯ୍ୟ କରିଛନ୍ତି। ବୈଦିକ ପରମ୍ପରାରେ ବେଦ ଶାସ୍ତ୍ରରେ ଯାହା ନିର୍ଯାସ ଅଛି, ତାକୁ ପ୍ରାକୃତ ଭାଷାରେ, ଆମ ଓଡ଼ିଆ ଭାଷାରେ, ଆମ ଲୋକଙ୍କ ପାଇଁ, ସର୍ବଜନ ପାଇଁ ସେ ରଚନା କରିଛନ୍ତି ଶାସ୍ତ୍ର। ଅପରପକ୍ଷରେ ସେମାନେ ଥିଲେ ସମାଜ ସଂସ୍କାରକ, ସେମାନେ ଥିଲେ ବିଶ୍ୱ ବୈଶ୍ୱାନର, ସେମାନେ ଥିଲେ ଦିଗ୍ଦର୍ଷ୍ଟା, ସେମାନେ ଥିଲେ ସାରସ୍ୱତ ସ୍ରଷ୍ଟା। ସେମାନେ ଦେଖିପାରୁଥିଲେ ଆଗତ ଭବିଷ୍ୟତ। ସେଇଥିପାଇଁ ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ସେମାନେ ଦେଖିପାରୁଥିଲେ ଏବଂ ପରାହତ ଜୀବ ବିପଥଗାମୀ ନ ହେଇ ସମାଜରେ କେମିତି ଗତି କରିବ, ଠିକ୍ କରିବ, ଠିକ୍ ରାସ୍ତାକୁ ଆସିବ। ଯେମିତି କୁହାଯାଇଛି ଯେ ବିପାକ ପଥୁ ହାତ ଧରି ଯେ ଚାଲିବାର କାୟଦା ଜାଣିଏ ଦିଏ, ଗୁରୁ ବୋଲି ଜାନିସ୍ ତାକେ ଅଭୟବାଣୀ ସହିତ ଦିଏ। ସେ ପଥ ପ୍ରଦର୍ଶକ, is guide, ସେ ପଥ ପ୍ରଦର୍ଶକ, ସେ ଦର୍ଶନ ପ୍ରଦାୟକ। ତେଣୁକରି ମହାପୁରୁଷ ତାଙ୍କର ଭକ୍ତିମୁକ୍ତିଦାୟକ ଗୀତା ବୋଲି ଗୋଟିଏ ରଚନା କରିଛନ୍ତି। ସେଥିରେ କହୁଛନ୍ତି ଯେ ବେଦ ବାର୍ତ୍ତାକୁ ନିନ୍ଦିତ ହେବ ଧୀରେ ଧୀରେ, ଲୋକ ଆଉ ସେ ବିଦ୍ୟାରୁ ବାହାରି ଆସିବେ, କିନ୍ତୁ ସେ ବିଦ୍ୟା ଛାଡ଼ିଦେଲେ କୁସଂସ୍କାରଗ୍ରସ୍ତ ହେଇଯିବ ସମାଜ। ଏଇଥିପାଇଁ କହିଲେ, ବିପ୍ରମାନେ ବେଦ ଶାସ୍ତ୍ର ବେଦକୁ ନିନ୍ଦିବେ, ଅର୍ଥ ଲୋଭେ ମନ ଦେଇ କୁମାର୍ଗେ ଗମିବେ। ସେ ଆଗରୁ ସଚେତନ କରେଇଦେଲେ, କାରଣ ଏହା ହେଉଛି ସଚେତନ ବାର୍ତ୍ତା ଯେ ଦେବଶାସ୍ତ୍ର ବେଦକୁ ଯେଉଁଦିନ ନିନ୍ଦା କରିବା ଆରମ୍ଭ କରିବ ବିପ୍ର, କାରଣ ତାର କାର୍ଯ୍ୟ ହେଉଛି ବେଦଶାସ୍ତ୍ର ଅଧ୍ୟୟନ କରିବା, ଅଧ୍ୟାପନ କରିବା ଏବଂ ଜଗତର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ନିବେଦନ କରିବା ତା କାର୍ଯ୍ୟରେ। ସେ ପୁଣି କହିଲେ, କନ୍ଧରେ ଯଜ୍ଞ ପବିତ୍ର ଧାରା ଥିବେ ରଖି, ଗାୟତ୍ରୀ ମନ୍ତର ଛାଡ଼ି ଗାରେଡ଼ି ଯେ ଶିଖି। ଯେଉଁଥିରେ ପଇସା ଆସିବ, ସାଙ୍ଗେ ସାଙ୍ଗେ କିଛି କଲେ, ଗାରେଡ଼ି କଲେ, କିଛି ଗୁଣି କଲେ, କିଛି ବତେଇ ଦେଲେ, ଯଦି ସେ କିଛି ପଇସା ଦେଉଛି, ପଇସା ଉପାର୍ଜନ ପାଇଁ ଏ କଥା ଘଟିବ ବୋଲି ପୂର୍ବରୁ ସେ ସଚେତନ କରେଇଦେଲେ। କହିଲେ ବ୍ରାହ୍ମଣର କାର୍ଯ୍ୟ ହେଉଛି ବେଦ ଅଧ୍ୟୟନ କରିବା, ଗାୟତ୍ରୀ କରିବା, ତ୍ରିସନ୍ଧ୍ୟା କରିବା। ତେଣୁ ତ୍ରିସନ୍ଧ୍ୟା ଯଦି ଗାୟତ୍ରୀ କରିନାହିଁ, ସେ ବ୍ରାହ୍ମଣ ଯଦି ପୂଜା କରିବ ଆପଣଙ୍କର, ସେ ମଙ୍ଗଳ ହେବ ନାହିଁ। ଭଗବାନଙ୍କର ବାର୍ତ୍ତା ହେଉଛି, ସେ ହେଉଛି ପୁରୋହିତ, ପୁରର ହିତ ସାଧନ କରିବ। ସେ ହେଉଛି ବେଦ ହିତାର୍ଥେ, ଦେବ ହିତାର୍ଥେ, ଦେହ ହିତାର୍ଥେ, ତେଣୁ ଦେହର ହିତ ପାଇଁ ସେ କାମନା କରିବ। ଏଇଥିପାଇଁ ପୁଣି କହିଲେ ସେଥିରେ, ମାଧବ ମାସରେ ହେବ ଅତ୍ୟନ୍ତ ବରଷା। ଯେତେବେଳେ ପ୍ରକୃତିରେ ବିକୃତି ହେଇଯିବ, ଯେତେବେଳେ ସୃଷ୍ଟି ସର୍ଜନାରେ ବ୍ୟର୍ଥ ହେଇଯିବ, ବିପାକ ଘଟିଯିବ, ସେଇଥିପାଇଁ ମଧୁମାସ କହିଲେ ଗ୍ରୀଷ୍ମ ମାସରେ। ଗ୍ରୀଷ୍ମ ମାସରେ ଗ୍ରୀଷ୍ମ ହେବ, କିନ୍ତୁ ବର୍ଷା ହେବ ସେଦିନ। ବର୍ଷା ଋତୁରେ ବର୍ଷା ହେବା ଉଚିତ, ଶୀତ ଋତୁରେ ଶୀତ ହେବା ଉଚିତ, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ହେବ। 6 ଋତୁରୁ ଏବେ ଆମେ ଦେଖୁଛେ 6 ଋତୁରୁ 4ଟି ଋତୁ ହୁଏତ ସମ୍ଭବତଃ ଆମେ ଭୋଗ
ଅନୁଭବିଛୁ। କେତେବେଳେ ବସନ୍ତ ଆସୁଛି ଯାଉଛି ଆମେ କେହି ବି ଜାଣି
କେହି ଜାଣିପାରୁନେ। ଠିକ୍ ସେଇଭଳି କହିଲେ, ମାଧବ ମାସରେ ହେବ ଅତ୍ୟନ୍ତ ବରଷା, ବିହନ ହଜାଇ ବିଲେ ଚଷିବେକ ଚଷା। ବିହନ ରହିବ ନାହିଁ। ଆଜି ସମୟରେ ଆପଣ ଦେଖନ୍ତୁ ବିହନ ସମ୍ପର୍କରେ କିଭଳି ଘଟଣାମାନ ଘଟୁଛି।
ଚାଷ କାର୍ଯ୍ୟ କରିବା ପାଇଁ ବିହନ ପାଇଁ ବ୍ୟାକୁଳ ହେବେ। ଆଉ ସ୍ୱଳ୍ପ ବୃଷ୍ଟି କରି ଇନ୍ଦ୍ର ଦେଶକୁ ପାଳିବ, ଶ୍ରାବଣ ମାସରେ ଜଳ ନିରାଧାର ହେବ। ଶ୍ରାବଣ ମାସରେ ଆଉ ବୃଷ୍ଟି ରହିବ ନାହିଁ। ଏଇଥିପାଇଁ କହିଲେ ସଚେତନ କରିକିରି, ଶୁଭାଶୁଭ ଭଲ ମନ୍ଦ ପାପ ପୁଣ୍ୟ ଘେନି ଅର୍ଜିଲା କରମେ ଜନ୍ମ ହୁଅନ୍ତି ନାନା ଯୋନି। ଯଦି ତୋତେ ମୁଁ ନିର୍ଦ୍ଦିଷ୍ଟ କରି ଯେଉଁ ବର୍ଗରେ ପଠେଇଛି, ତାହା ବିପ୍ର, ତାହା କ୍ଷତ୍ରିୟ, ତାହା ବୈଶ୍ୟ ଅବା ଶୂଦ୍ର, ଯେଉଁ ବର୍ଗରେ ମୁଁ ତୋତେ ଯେଉଁ ପ୍ରାବୃତ୍ତ ଦେଇକରି ତମକୁ ପଠେଇଛି, ତାହା ଯଦି ନ ଘଟିବ ତାହେଲେ ତୋତେ ନାନା ଯୋନିରେ ଆସିବାକୁ ହେବ। କାରଣ ମଣିଷ ଜନ୍ମ ହେଉଛି ସର୍ବୋତ୍କୃଷ୍ଟ ଜନ୍ମ।
ବଡ଼ ସୁନ୍ଦର କଥା ଶୁଣୁଥିଲେ ଭକ୍ତିମୁକ୍ତି ଦାୟିନୀର, ଭକ୍ତିମୁକ୍ତି ଦାୟିନୀ ଗ୍ରନ୍ଥର ଅନ୍ତରୀଣ କଥା, ମର୍ମ କଥା, କିଭଳି ଭାବରେ ମହାପୁରୁଷ ଶିଶୁଅନନ୍ତ ଭବିଷ୍ୟବାଣୀ ପ୍ରଦାନ କରିଛନ୍ତି ପ୍ରକୃତିକୁ ନେଇ, ମଣିଷକୁ ନେଇ, ଏବଂ ଏକଥା ମଧ୍ୟ କହିଛନ୍ତି ଶେଷରେ, ଯେଉଁ ଉଦ୍ଦେଶ୍ୟରେ ତୁ ଏ ଜଗତକୁ ପ୍ରେରିତ ତତେ ସେଇ କାର୍ଯ୍ୟ କରିବାକୁ ପଡ଼ିବ। ଅର୍ଥ ବିଅର୍ଥ ନ ହଉ, ଅର୍ଥ ଅନର୍ଥ ନ ହଉ, ଜୀବନ ନିରର୍ଥକ ହେଇ ନଯାଉ। ମହାପୁରୁଷ ତାଙ୍କ ରଚନାରେ ଅନ୍ୟ କ'ଣ କ'ଣ ବର୍ଣ୍ଣନା କରିଛନ୍ତି?
ଯାହା ବର୍ତ୍ତମାନ କୁହାଯାଉଛି ଯେ ଭକ୍ତିମୁକ୍ତି ଦାୟକ ଗୀତା, ସେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଗୀତା। ଭକ୍ତିମୁକ୍ତି ଗାୟକ ଗୀତାରେ ବହୁତ ଭବିଷ୍ୟତବାଣୀ ଶୁଣେଇଛନ୍ତି ଶିଶୁଅନନ୍ତ। ସେ ସୁନ୍ଦର ଭାବରେ ବହୁତ କଥା କହିଛନ୍ତି ଯେ ସମୟରେ ଯାହା ଘଟୁଛି ତା ଘଟିବ କିଭଳି। କଞ୍ଚା ସିଝା ମାଉଁସ ଯିବେ ଭୋକଏ ଜନ, ଗୋରୁ ଯେ ମନୁଷ୍ୟମାନେ ହେବେ ସାନ ସାନ। ଯୁଗାନ୍ତର ଅବକ୍ଷୟ ସମୟରେ ବା ଯୁଗାନ୍ତର ପରିବର୍ତ୍ତନ ସମୟରେ, ଗୋଟା କଳିଯୁଗର ଶେଷ ସମୟରେ ଯାହା କୁହାଯାଉଛି ଭବିଷ୍ୟତରେ ଯେ ଏଭଳି ଗୋରୁମାନେ ସାନ ସାନ ହେବେ, କଞ୍ଚା ସିଝା ମଧ୍ୟ ମଣିଷ ଭକ୍ଷଣ କରିବେ। ଯାହାକୁ ଆମର ପୂର୍ବରୁ କହୁଥିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାର ପିଠି ଚମଡ଼ା ମଲି ଫୁଲ ଦେହ ହୋଇଯିବ ଶିରିପୀଡ଼ା, ଶେଷକୁ ମରିବ ଯେଇ ତାକୁ କାଢ଼ିବାକୁ ନଥିବେ କେହି, ତାଙ୍କ ଦରଜା ଫିଟିବ ନାହିଁ। ତେଣୁ ଯୁଗାନ୍ତର ପ୍ରଳୟରେ ବା ଯୁଗାନ୍ତ ଶେଷ ବେଳେ ଏସବୁ ଘଟଣା ଘଟିବ ବୋଲି କୁହାଯାଉଛି। ଏହା କାହାକୁ ଭୟ କରିବା ପାଇଁ କୁହାଯାଏନି। ଏଇଟା ଯୁଗାନ୍ତ ସମୟ ଅଛି, ଗୋଟେ ଯୁଗର ପରିବର୍ତ୍ତନ ହୁଏ, ଗୋଟାଏ ଯୁଗର ଆରମ୍ଭ ହୁଏ, ଗୋଟାଏ ଯୁଗର ଶେଷ ହୁଏ। ପୁଣି ଯେ କଳିର ପାପ ପ୍ରଭାବରେ ଏଇ ଯେଉଁ ବିନାଶ ହେବ ଆଉ ଯୁଗର ପ୍ରଭାବରେ କ'ଣ କ'ଣ ଘଟିବ ତା ମଧ୍ୟ ସୁନ୍ଦର ଭାବରେ ସେ ଉଲ୍ଲେଖ କରୁଛନ୍ତି। ପୁଣି କହୁଛନ୍ତି ଘୃତ ସେର ମୂଲ୍ୟ ହେବ ଚତୁର୍ଥ କାହାଣ, ଛେଳି ମେଣ୍ଢା ପ୍ରାୟ ଗ୍ରାହୀ ଅତି ସାନ ସାନ। ଗୋମାତା ମାନେ ଗାବର କ୍ଷୀର ନ ପୁରିବ ପାଏ ବିଷ୍ଠା ଭକିବେ ଯେ ଗୋମାତା ପୁଏ। ଯୁଗାନ୍ତରେ ଗୋରୁ ଗୁଡ଼ିକ ଛୋଟ ଛୋଟ ହେବେ, ମଣିଷ ବି ସାନ ସାନ ହେଇଯିବେ। ଏଇ ଯେଉଁ କଥା ଭକ୍ତିମୁକ୍ତି ଦାୟକ ଗୀତାରେ ଭବିଷ୍ୟତ ବାଣୀର ବହୁତ କଥା ରହିଛି, ଯାହା ଅତି ଗହନ, ତା ମଧ୍ୟ ଆଲୋଚନାକୁ ଆସିବା ଦରକାର।
ଚମତ୍କାର ତଥ୍ୟ, ଯୁଗାନ୍ତ ବେଳକୁ କ'ଣ କ'ଣ ଘଟିବ, ଯାହା ଏବେ ଘଟି ସାରିଛି। ଯେତେବେଳେ ବାବା କହୁଥିଲେ ଯେ ଗୋଟେ ଏମିତି ଦିନ ଆସିବ, ମଡ଼ା ବୁହାଇ ବୁହାଇ ପିଠିର ଚମଡ଼ା ଛାଡ଼ିଯିବ, ଯିଏ ଟିକିଏ ଆଗରୁ ମଡ଼ା ବୁହାଇକି ନେଇକି ଯାଉଥିବ, ଆସିଲା ବେଳକୁ ସିଏ ମଡ଼ା ପାଲଟି ଯାଉଥିବ। ଆଉ ଶେଷରେ ଏମିତି ଲଗ୍ନ ଆସିବ, ଶେଷରେ ଯେଉଁ ମଣିଷଟେ ମରିବ ତା ଘରର କବାଟ ଫିଟେଇ ତାକୁ ନେବା ପାଇଁ କେହି ମଣିଷ ନଥିବେ। ଆପଣମାନେ ଭାବୁଥିବେ ଏମିତି ସମୟ ଆସିବ। ଜଗନ୍ନାଥ ପ୍ରସାଦ ଦାସଙ୍କ ଦେଶ କାଳ ପାତ୍ର, ଜନ୍ ବିମ୍ସଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ଏବଂ ଜନ୍ ବିମ୍ସଙ୍କ ମେମୋରି ଅଫ୍ ଏ ସିଭିଲିଆନରେ ଓଡ଼ିଶାର ଯେଉଁ ସବୁଠୁ ବଡ଼ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା 1866 ମସିହାରେ ଓଡ଼ିଆ ଜାତି ଭୋଗ କରିଥିଲା ନଅଙ୍କ ଦୁର୍ଭିକ୍ଷ। ଯେଉଁ ସମୟରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଖାଇବା ପାଇଁ ଗଛର ପତ୍ର ଟିକିଏ ଲୋକଙ୍କୁ ମିଳୁନଥିଲା। ଯେତେବେଳେ ଛୁଆଟା କାନ୍ଦୁଥିଲା, ମା ମୋତେ କ୍ଷୀର ଦେ, କ୍ଷୀର ଦେ, କ୍ଷୀର ଦେ, 7 ଦିନ ଧରି ଖାଇନଥିବା ମା ତା ଥନରୁ କ୍ଷୀର ପାଉନଥିଲା ବୋଲି ଯାଜପୁରର କଇଁଆଗୋଲାରେ ବ୍ରିଟିଶର ରେକର୍ଡ଼ ଯାହା କହେ, ଗୋଟେ ଶିଳୁପୁଆରେ ନିଜ ଥନୁକୁ ଛେଚିଥିଲା ଏବଂ ଚାହିଁଥିଲା ନିଜ ପୁଅ ପାଇଁ, ନିଜ ପିଲା ପାଇଁ କାଳେ ଟିକିଏ କ୍ଷୀର ନିଗିଡ଼ି ପଡ଼ିବ ବୋଲି। ଏ ଜାତି ସେ ଦୃଶ୍ୟ ଦେଖିଛି, ଏ ଜାତି ସେ ଅସମୟ ଦେଖିଛି। କହିବା ବାହୁଲ୍ୟ, ବିଶ୍ୱାସ କରାଯାଏ ଗୋଟିଏ ଭବ୍ୟ ଅକ୍ଷି ତୃତୀୟାରେ ଏ ଜାତି ଦେଖିଥିଲା ସେ ସମୟରେ ପ୍ରଥମ ବର୍ଷା, ଯେବେ ଅଗଣିତ ଓଡ଼ିଆ ବଡ଼ଦାଣ୍ଡରେ ନାଚିଥିଲେ ଖୁସିରେ, ମହାପ୍ରଭୁ ଆମକୁ ବଞ୍ଚେଇ ଦେଲେ, ଆମକୁ ବଞ୍ଚେଇ ଦେଲେ। ଭଗବାନ କରନ୍ତୁ ଏ ଦିନ ଆଉ ନ ଆସୁ। ଆମେ ପୁଣି ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ।
ଆମେ ପୁଣି ଭକ୍ତି ମୁକ୍ତି ଦାୟକ ଗୀତାରୁ ଦେଖିବା ଯେ ଆମେ ଆଜି କହୁଛେ, ଆଜି ପ୍ରଶ୍ନ ଉଠୁଛି, 500ରୁ 550 ବର୍ଷ ତଳେ ପଞ୍ଚସଖାଙ୍କର ଏ ଶାସ୍ତ୍ର ଏବଂ ଏ ବାଣୀ ଏବଂ ଏ ଭବିଷ୍ୟ ବାର୍ତ୍ତା ଆଜି ପର୍ଯ୍ୟନ୍ତ ସେସବୁ ଚର୍ଚ୍ଚା କିପରି ଅବସ୍ଥାରେ ଅଛି? ଆମେ ସେଇଥିପାଇଁ କହୁ ଯେ ଜ୍ଞାନ, ଧର୍ମ, କର୍ମ, ଆମେ କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରୁଛେ, କେଉଁ ଜ୍ଞାନ ପାଇବା ଉଚିତ, କେଉଁ ଜ୍ଞାନରେ ଅଛେ, ଆଉ କେଉଁ ଧର୍ମ କରିବା ଉଚିତ, କେଉଁ ଧର୍ମରେ ଆସିକି ଅଛେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆମ ପାଖରେ ଅଛି କି ନାହିଁ? ଭକ୍ତିମୁକ୍ତିଦାୟକ ଗୀତାରେ ଶିଶୁଅନନ୍ତ କହୁଛନ୍ତି, ଅତି ମହା ଭାରା ପୃଥ୍ୱୀ ବେଳକୁ ହୋଇବ, ଜ୍ଞାନ ଧର୍ମ କର୍ମ ସବୁ ଲିଭନ ହୋଇବ। ଆମେ ଯଦି ଏବେ ଖୋଜୁ, ଯେତେ ଶାସ୍ତ୍ର ରଚନା କରିଛନ୍ତି ପଞ୍ଚସଖା ସାହିତ୍ୟରେ, କେତେ ଗୁଡ଼ିଏ ସଂକଳିତ ଗ୍ରନ୍ଥ ହେଇଛି, ଆମେ ବି ଶୁଣିଛୁ, ଆମେ ଦେଖିନାହୁଁ। ମହାନଦୀ ଗର୍ଭରେ, ଚିତ୍ରୋତ୍ପଳା ଗର୍ଭରେ, କୁଶଭଦ୍ରା ଗର୍ଭରେ ବିଲୀନ ହେଇଯାଇଛି, ଭସେଇ ଦିଆଯାଇଛି
ସହସ୍ର ପୋଥିକୁ।
ସହସ୍ର ପୋଥିକୁ। ତାହେଲେ ଏଠି ମହାପୁରୁଷ ଯେଉଁ ଲେଖିଲେ, ଜ୍ଞାନ ଧର୍ମ କର୍ମ ସବୁ ଲିଭନ ହୋଇବ, ସବୁ ଲିଭିଯିବ, କିଛି ରହିବ ନାହିଁ। ଯାହା ରହିବ କୂଳକୁ ବିହନ କେବଳ ରହିବ। ସେଇଥିପାଇଁ କହିଲେ ବେଦ ମାର୍ଗ ପଥ ହେବ ଅଗମ୍ୟ ଜନକୁ। କେଉଁ ବିଦ୍ୟା ପଢ଼ା ହେଉଛି? କୁହାହେଇଛି ଦଶମ ଅଧ୍ୟାୟରେ ଭଗବତ ଗୀତାରେ, ବିଦ୍ୟାନାମ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଦଶମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ କୁହାହେଇଛି ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟା, ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା, ଭଗବାନ କହୁଛନ୍ତି। ସେଇଥିପାଇଁ କହିଲେ ବେଦ ମାର୍ଗ ପଥ ହେବ ଅଗମ୍ୟ ଜନକୁ, ନୀଚ ଜନେ ଉଚ୍ଚ ହେବେ ଯିବେ ଉପରକୁ। ଉପର ଅର୍ଥାତ୍ ଯମପୁର ନୁହଁ, ସବୁ ଉଚ୍ଚ ପାହ୍ୟାରେ ନୀଚ ଲୋକ ରହିଯିବେ। ଉଚ୍ଚ ଲୋକ ଯେଉଁମାନଙ୍କର ଧ୍ୟାନ ଧାରଣା ଜ୍ଞାନ ଅଛି, ଯେଉଁମାନେ କରିବା ଉଚିତ, ପଠନ ପାଠନ କରିବା ଉଚିତ, ବ୍ରାହ୍ମଣର ଯାହା ଧର୍ମ ତାହା କମିଯିବ ବୋଲି କହିଛନ୍ତି ଧୀରେ ଧୀରେ। ପୁଣି କହିଲେ ବ୍ରାହ୍ମଣ କୂଳକୁ ଅତି କଳି ବାଧା ଦେବ, ସୁଜ୍ଞାନୀ ମାନଙ୍କର ଯେ ବଳ ହିଁ ଭାଜିବ। ଯେଉଁମାନେ ଜ୍ଞାନୀ ଲୋକ ସ୍ଥିର ହେଇଯିବେ, ଚୁପ୍ ହେଇଯିବେ, ଏବଂ ଯେଉଁମାନେ ଅଜ୍ଞାନ ସେମାନେ କହିବେ ମୁଁ କେତେ ବିଦ୍ୱାନ, ମୁଁ କେତେ ପାଠ ପଢ଼ିଛି, ଅହଙ୍କାର କରିବେ। ପୂର୍ବରୁ ଅନନ୍ତ କହିଦେଇଛନ୍ତି ଯେ ଏ ଅହଙ୍କାର ହେବ ସର୍ବନାଶର କାରଣ। ଏଇଥିପାଇଁ ଭାରା ମହି ଭାରା ପୃଥ୍ୱୀ ଭାରା ହେଇଯିବ, ପୃଥ୍ୱୀ ଏଇ ଅହଙ୍କାରରେ ପରିପୂର୍ଣ୍ଣ ହେଇଯିବ। ଜପ ତପ ସନ୍ଧ୍ୟା ଶୌଚ ଏ ରହିବ ନାହିଁ, କେହି ଜପ କରିବେ ନାହିଁ, କେହି ତପ କରିବେ ନାହିଁ, ଏବଂ କିଏ ସନ୍ଧ୍ୟା କରିବେ ନାହିଁ। ଯେଉଁ ତ୍ରିସନ୍ଧ୍ୟା, ବ୍ରାହ୍ମ ମୁହୂର୍ତ୍ତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଏବଂ ସାୟଂ ସନ୍ଧ୍ୟା, ଏ ସନ୍ଧ୍ୟା ଆଉ ହେବ ନାହିଁ। ଯଦି କେଉଁମାନେ କରୁଥାଇ ପାରନ୍ତି, କିନ୍ତୁ ଏ ସନ୍ଧ୍ୟା ଆଉ ରହିବ ନାହିଁ ବୋଲି କହିଛନ୍ତି। ଜପ ତପ ସନ୍ଧ୍ୟା ଶୌଚ ଅତି ହିଁ କଷ୍ଟରେ, ଏମାନେ ସବୁ କଷ୍ଟରେ ଖଟ ତଳେ ଲୁଚିକି ରହିବେ ଏବଂ ଆଚରଣ କରିବେ ଏକ କିଞ୍ଚିତ ଭାବରେ। କିଞ୍ଚିତ କିଞ୍ଚିତ କେହି କରିବେ, ଆପଣମାନଙ୍କ ପରି କେହି ହୁଏତ କିଞ୍ଚିତ ଏହା କରିବେ। ବିପ୍ରମାନେ ଦେବଶାସ୍ତ୍ର ବେଦକୁ ନିନ୍ଦିବେ, ଅର୍ଥ ଲୋଭେ ମନ ଦେଇ କୁମାର୍ଗେ ଗମିବେ।
ଚମତ୍କାର କଥା। ଆଗାମୀ ଭବିଷ୍ୟତକୁ ନେଇ ବଡ଼ ସୁନ୍ଦର ଭବିଷ୍ୟତବାଣୀ କରିଥିଲେ ମହାପୁରୁଷ ଶିଶୁଅନନ୍ତ ଦାସ। ସେଦିନ ସେ ଯାହା ଯାହା ଲେଖିଥିଲେ ଆଜି ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେଇଛି। ସମସ୍ତ ଅସମୟକୁ ଭୋଗ କରୁଛେ ଆମେ, ସମସ୍ତ ଅପସଂସ୍କୃତିର ଫଳକୁ ଭୋଗ କରୁଛି ଆମ ସମୟ। Email, internet, TV, radio, mobile ସବୁ ଅଛି ଆମ ପାଖରେ, ଯାହା ନାହିଁ ତାହା ଜୀବନ। ଆମ ଜୀବନଠୁ ଦୁଇ କୋଶ ଦୂରରେ ଆମେ କେବଳ ଜୀବନର ଛାଇକି ଛୁଇଁବାକୁ ଚେଷ୍ଟା କରୁଛେ, ଅଣନିଶ୍ୱାସୀ ହେଉଛେ ଏବଂ ଅପ୍ରତ୍ୟାଶିତ ଭାବେ ଗୋଟିଏ ଦିନ ଏ ପୃଥିବୀରୁ ବିଦାୟ ନେଇଯାଉଛେ। ତାହା ନ ହଉ, ଜୀବନ ହଉ ମଧୁମୟ, ଜୀବନ ହଉ ରସମୟ। ଫେରିବୁ ପ୍ରେମସାଗର ବାବାଙ୍କ ନିକଟକୁ। ଆମେ ଆଲୋଚନା କରୁଥିଲେ ମହାପୁରୁଷଙ୍କ ଯେଉଁ ଭକ୍ତିମୁକ୍ତି ପ୍ରଦାୟିନୀ ଗୀତା ବିଷୟରେ ଆପଣ କହୁଥିଲେ, ପୁନଃ ଆଉ କ'ଣ କ'ଣ କହିଛନ୍ତି ମହାପୁରୁଷ?
ମହାପୁରୁଷ ଭକ୍ତିମୁକ୍ତିଦାୟକ ଗୀତାର ତ ବହୁ ବିଧି ସେ ମାଳିକାର ଆଲୋଚନା କରିଛନ୍ତି, ତା ଭିତରେ ସମାଜ ସଂସ୍କାର ବାର୍ତ୍ତା ମଧ୍ୟ କହିଛନ୍ତି, ତତ୍ତ୍ୱ ମଧ୍ୟ କହିଛନ୍ତି। କଥା ହେଉଛି ଦର୍ଶକମାନଙ୍କୁ ଯେଉଁମାନେ ଶ୍ରୀ ଜଗନ୍ନାଥ ପଞ୍ଚସଖା ଏ ବିଷୟବସ୍ତୁ, ଏ ଆଧ୍ୟାତ୍ମିକ ଭାବନାଟାକୁ ଆପଣମାନେ ଗ୍ରହଣ କରୁଛନ୍ତି, ପୂଜ୍ୟ ଓଡ଼ିଶାର ଶ୍ରୋତୃମଣ୍ଡଳୀ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି, ମୁଁ କହିବି ଯେ ପଞ୍ଚସଖା ମାନେ କେବଳ ମାଳିକା ଭିତରେ ଦେଇ ଯାଇନାହାନ୍ତି, ମାଳିକା ଭିତରେ ତତ୍ତ୍ୱ କହିଛନ୍ତି, ଜ୍ଞାନ କହିଛନ୍ତି, ବୈରାଗ କହିଛନ୍ତି, ଯୋଗ କହିଛନ୍ତି, ତତ୍ତ୍ୱ କହିଛନ୍ତି। ଭବିଷ୍ୟତକୁ ସେ ସଚେତନ କରିଦେବା ପାଇଁ ମାଳିକା ବାଣୀ ଶୁଣିଛନ୍ତି। ଯେମିତି ଗୋଟିଏ ଜାଗାରେ କୁହାହେଉଛି, ଦେଖନ୍ତୁ ଭବିଷ୍ୟତ ବାଣୀ, ତା ଦେହରେ ସେ ଲେଖୁଛନ୍ତି, କୂଟ ସୁବିଚାର ତ୍ରିକୂଟରେ ଘର, ଇଏ ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣକୁ ତେଜ ଆପେ ଆପଣା ଠାକୁର। ଯେ କୂଟ ସୁବିଚାର, ଏ ସଂସାରର କୂଟ କପଟକୁ ସୁବିଚାରରେ ଆଣେ। କାହାର କୂଟ କପଟକୁ ତୋ ଭିତରେ ପୁରାନା। ସୁବିଚାର ତ୍ରିକୁଟରେ ଘର, ତୁ ସବୁ ମାୟାକୁ କାଟି, ତିନି ଗୁଣକୁ କାଟି ତ୍ରିକୁଟରେ ଘର କର, ଆଜ୍ଞା ଚକ୍ରରେ ଘର କର, ତୋ ମନକୁ ଥୟ କର, ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର। ଏଳା ପିଅଳା ଶିଶୁମୁନା ଗୁରୁବାଦକୁ ଆସି ତାକୁ ଦେ, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତିନିପୁର ଲୋକଙ୍କ ସେବା କର, ମା ଯୋଗମାୟାଙ୍କ ସେବା କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ। ଆପେ ଆପେ ନିଜ ଭିତରେ ଦେଖିବୁ ନିଜ ଠାକୁର, ଯାହାକୁ ଶିଶୁଅନନ୍ତ କହିଲେ, ନିଜ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ, ବିନା ସୂତାରେ ତୁ ବସି ବୁଣୁଥିଲେ, ବିନା ସୂତାରେ ତୁ ବସି ବୁଣୁଥିଲେ, ଆରେ ବାବୁ ପିନ୍ଧନ୍ତେ ତୋ ପୁଅ ପୁତୁରା ନାତି, ଗଙ୍ଗା କୂଳେ ଥାଇ ହୋ ମନ, ଏ ନଈ ପୋଖରୀରେ ଗାଧଉ ନୀତି, ଗଙ୍ଗା କୂଳେ ଥାଇ ହୋ ମନ। ଏ ସଂସ୍କୃତି, ଏ ଶିଶୁଅନନ୍ତ ତମରି ଭିତରେ, ତୋ ପାଖରେ ପ୍ରଭୁ ଅଛନ୍ତି, ବହୁ ଦୂରରେ ନାହାନ୍ତି। ପୁରୀ କି ଅଛନ୍ତି, ପୁରୀ ଅର୍ଥାତ୍ ପୂର୍ଣ୍ଣ ବ୍ରହ୍ମ ସମସ୍ତଙ୍କ ଘଟରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ସେ ଆଉ ଗୋଟେ ପଦ କହୁଛନ୍ତି, ଏ ଗୋଟା ଜନ ପଡ଼ିଛି ପରା, ବତି ଜାଳୁ ରାତିଟା ସାରା, ସେ ବାଲିଗରଡ଼ାକୁ ଶାଳଗ୍ରାମ ଭାବି ବାବୁରେ ପୂଜି ଦିନ କାଳ ଗଲା ତ ବିତି, ଗଙ୍ଗା କୂଳେ ଥାଇ ହୋ ମନ, ଏ ନଈ ପୋଖରୀରେ ଗାଧଉ ନୀତି, ଗଙ୍ଗା କୂଳେ ଥାଇ ହୋ ମନ। ନିଜ ଭିତରେ ସବୁ ଅଛି, ନିଜ ମାଟିରେ ସବୁ ଅଛି। ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ ଏଇ ଉତ୍କଳରେ ଅଛି, ଜଗନ୍ନାଥଙ୍କ ଦେହରେ ଅଛି, ସଂସ୍କୃତିରେ ଅଛି, ସାହିତ୍ୟରେ ଅଛି, ଆଉ ପଞ୍ଚସଖାଙ୍କ ଧର୍ମ ଦର୍ଶନରେ ଅଛି। ତାକୁ ନିକଟରେ ଦେଖେ, ଜ୍ଞାନର ପରିପୂର୍ଣ୍ଣ ହେଇଛି ସମାଜ ପାଇଁ।
ଜ୍ଞାନର ପୂର୍ଣ୍ଣିମା ହେଇଛି,
ଅଶେଷ ମାର୍ଗରେ ଅଶେଷ ପଥରେ ଯଦି କେହି ଦିଗଦର୍ଶନ ଦେଇଥାନ୍ତି, ତା ଶିଶୁଅନନ୍ତ ପଞ୍ଚସଖା ଅନ୍ୟତମ। ଏଥିରେ
ମହାପୁରୁଷ ଶିଶୁ ଅନନ୍ତଙ୍କର ଚମତ୍କାର ରଚନା। ତୋ ଘରେ ତନ୍ତ ପଡ଼ିଛି, ତୁ ବାହାରକୁ ଲୁଗା କିଣି ଯାଉଛୁ। ତୋ ବାଡ଼ି ପାଟ ଦେଇ ଗଙ୍ଗା ବହୁଛି, ତୁ ଆଉ କାହାର କୂଅ ପୋଖରୀରେ ଗାଧଉଛୁ। ଏକଥା ଆମକୁ କିଛି କହୁଛି କି? ଆପଣ କ'ଣ ଅନୁଭବ କରୁଛନ୍ତି ମୁଁ ଜାଣିନି। ମୋତେ ଲାଗୁଛି ସତେ ଅବା ମହାପୁରୁଷ ଏ ଜାତିର କାନେ କାନେ କହୁଛନ୍ତି। ପଞ୍ଚସଖା ପରି ଗୋଟେ ପ୍ରବହମାନ ପରମ୍ପରାର ପବିତ୍ରତମ ଗଙ୍ଗା ବହୁଛି ଉତ୍କଳୀୟ ସଂସ୍କୃତିରେ, କିନ୍ତୁ ଅଧମ ଉତ୍କଳୀୟ ଧାଇଁଛି ଆଉ କୁଆଡ଼େ। ନିଜର ହୀରାକୁ ଛାଡ଼ି ସେ ଗୋଟଉଛି ମାଟିକୁ। ନିଜ ଘରେ ତନ୍ତ ପଡ଼ିଛି, କିନ୍ତୁ ଲୁଗା କିଣିବାକୁ ଧାଉଁଛି ବଜାରକୁ। ତେବେ ବାଟୋଇ ବାପୁଡ଼ା ବାଟ ନ ଭୁଲୁ, ବାଟ ପାଉ ପୁଣି ଫେରୁ, ତା ମାଟିକୁ ପୁଣି ପ୍ରଚାରିତ କରୁ, ପ୍ରସାରିତ କରୁ ଉତ୍କଳୀୟ ସଂସ୍କୃତିକୁ। ଚମତ୍କାର ପ୍ରାଚୀନ ଭଜନ ଶୁଣାଇଲେ ମହାପୁରୁଷ ଶିଶୁ ଅନନ୍ତଙ୍କର, ଧନ୍ୟବାଦ। ଆପଣ ଭକ୍ତି ମୁକ୍ତିଦାୟିନୀକୁ ନେଇ ଯେଉଁ ଚମତ୍କାର ପରିପ୍ରକାଶ କଲେ, ସେଥିପାଇଁ ମଧ୍ୟ ଆମେ ଋଣୀ। ଆପଣ ଉଭୟଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖାହେବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଆଉ ସଖା ପାଞ୍ଚଟିର ଆଉ ଗୋଟିଏ ସୁନ୍ଦରତମ ଅଧ୍ୟାୟରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।